ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହ୍ୟାପି ଦିୱାଲି। ଆପଣମାନଙ୍କୁ ମୋ ତରଫରୁ, ସମସ୍ତଙ୍କ ୟୁଟ୍ୟୁବ୍ ମାନେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୀପାବଳୀର ବହୁତ ସାରା ଶୁଭକାମନା। ତ ଆଜିର ଭିଡ଼ିଓଟି ବହୁତ ଖାସ୍, ଯେହେତୁ ଦୀପାବଳୀ, ଆମେ କେମିତି ଦୀପାବଳୀ ପାଳନ କଲେ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଜି ଦୀପାବଳୀ ଉପଲକ୍ଷେ ମୁଁ ବହୁତ ସାରା ପିଠା ବନେଇଛି ଆଉ ଠାକୁର ପୂଜା ସକାଳୁ ଉଠିକି ସାରି ସାରିଲିଣି। ତ ଆହୁରି ବହୁତ ପିଠାପଣା କରିବା, ବାଳଭୋଗ ମାନେ ପ୍ରଥମ ଭୋଗ ହିଁ ଲାଗୁଛି। ତ ଛିଞ୍ଚ ପଡ଼ିବ ଆଜି ଯେହେତୁ। ତ ଆଜି ଦିନ ତ ବହୁତ ଖୁସିର ଦିନ, ଯେହେତୁ ଆଜି ଡାଙ୍ଗ ଦେଖା ଅମାବାସ୍ୟା ଆଉ ପିତୃ ଲୋକମାନଙ୍କୁ ଆଜି ପିତୃ ଶ୍ରାଦ୍ଧ ଦିନ ଡକାଯାଇଥାଏ। ଆଉ ଆଜି ତ ଡାଙ୍ଗ ଦେଖେଇକି ସେମାନଙ୍କୁ ବିଦାୟ ନିଆଯିବ ବା ପିତୃପୁରୁଷମାନଙ୍କୁ। ଏଇଟା ହେଉଛି ତାଙ୍କର ପୂଜା। ଆଉ ଆମର ଏପଟେ ଡାଙ୍ଗ ଦେଖା ଅମାବାସ୍ୟା ହୁଏ, ପାଳନ କରାଯାଏ। ତ ମୁଁ ତ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି। ଆଜି ପୂଜା ପାଠ ଆଉ ପିଠାପଣା ବି ସବୁ ତ ହେଇଛି, ଦେଖିଲେ ଆପଣମାନେ। ତ ଏବେ ପାଣି ଛଡ଼େଇକି ଆଉ ପିଣ୍ଡ ମାନେ ଛିଞ୍ଚ ପକାଇବା ଯାଏ, ପିଣ୍ଡ ପକାଯାଏ ନା, ଏଇଟା ଛିଞ୍ଚ ପଡ଼ିବ ଓନ୍ଲି। ତ ଚାଲନ୍ତୁ ଯିବା। ଆଉ ଆମ ଆରାଧ୍ୟା ଅଛି, ମା ଭାଣଜି ଆଉ ବେବି ସବୁ ତାଙ୍କ ଦୁଇ ଜଣ ମିଶିକି, ଆମେ ତିନି ଜଣ ମିଶିକି ବ୍ଲଗ୍ ବନଉ ଆଜି ଧୁମ୍ ଧଡ଼କା। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଛାତ ଉପରେ ଯିବା ଆଉ ସେଠି ଆମର ଛିଞ୍ଚ ପଡ଼ିବ। ତ କିଏ ରେ? କିଏ ରେ? କିଏ ରେ? କିଏ ରେ? ତ ଇଏ ହେଉଛନ୍ତି ଆମ ସାନ ଭାଣିଜୀ, କ୍ୟୁଟ୍ ବେବି। ତ ୟାଙ୍କୁ ତ ଆପଣମାନେ ପରିଚୟ ଦେଖିଥିବେ।
ଲାଗିବ।
ସେ ବି ଆସୁଛନ୍ତି ଆଜି ଆଉ କେମିତି ବନଉଛନ୍ତି ତ ବାବୁ। ତ ଚାଲନ୍ତୁ ଯିବା ବାହାରେ, ଗୋଟେ ଆମେ ଚକରା କରିଦେବା, ଯେହେତୁ ସମସ୍ତେ ନିପା ନିପି କରିଦେଲେଣି। ଆଉ ଏଇଟା ଆମର ବଡ଼ ବଡ଼ିଆ ଡାକାଯିବ, ଏଇଠି ବି ସବୁ ଡାଙ୍ଗ ଦେଖାଯିବ। ତ ଚାଲ, ଆଉ ନିପା ନିପି ସାଙ୍ଗେ ଆମ ନଣନ୍ଦ ସେ କରୁଛନ୍ତି।
ସେଟା ରହିଯିବ।
ତ ଇଏ ଚକରା କରିଦେବେ ଆଉ ମୁଁ ଝୋଟି ଦେଇଦେବି, ଆମେ ଦୁଇ ଜଣ ମିଶିକି କାମ କରିଦେବୁ ଆଉ ତ ସରିଯିବ ଶୀଘ୍ର। ତ ଚାଲ, ସେ ଚକରା ଗେରୁ ନିପି ଦେଇଛନ୍ତି ଆଉ ମୁଁ ଝୋଟି ଦେଇଦେବି। ସେ ଝୋଟି ଦେବି, ମୋତେ ଆସୁନି ବୋଲି କହିଲେ। ତ ଆମେ ଝୋଟି ଟିକେ ଯେମିତି ବୋଲେ ସେମିତି ମୋତେ ବି ଆସେନି, ଦେଇଦେଉଛି। ଆଉ ତାପରେ ଆମର ସେଥିରେ ବାଲି କିଛି ରଖିକି ଗୋଟେ ଡବା ରଖିଦେବୁ ଆଉ ତା ଦେହରେ ଯେହେତୁ ଡାଙ୍ଗ ଗୁଡ଼ା ଖୁଞ୍ଚା ଯିବ। ତ ପ୍ରସ୍ତୁତ ଚାଲିଛି ମୋର ଏମିତି ଦୀପାବଳୀ ପାଇଁ। ଆଉ ଅନ୍ଧାର ହେଇ ହେଇ ତ ଆସିଲାଣି, ବହୁତ ସୁନ୍ଦର ବି ହେବ ଆଗକୁ, ମାନେ ଅନ୍ଧାର ହେଲେ ଦୀପ ଲଗା ଲାଗି ବି ଅଛି, ବହୁତ ସାରା କାମ ପଡ଼ିଛି, ଦୋକାନ କାମ ସିଆଡ଼େ ସବୁ।
କେମିତିଆ ଲାଗିଲା?
ହ୍ୟାଲୋ ଫ୍ରେଣ୍ଡସ୍, ହାପି ଦିୱାଲି। ଦୀପାବଳୀ ପାଇଁ ଆମର ଭିଡ଼ିଓ ଚାଲିଛି। ଆଜି ବହୁତ ଜୋରସୋରରେ ପୂଜାଟା। ତ ଏଠି ପୁରା ସନ୍ଧ୍ୟା ହେଇସାରିଲାଣି ଆଉ ଗାଁର ଭିଉ ଦେଖନ୍ତୁ କେତେ ସୁନ୍ଦର। ସମସ୍ତ ପିଣ୍ଡରେ ଦୀପ ଜାଳିକି ପୁରା ପୁରା ଆଲୋକିତ କରିସାରିଲାଣି ଆଉ ବାଣ ଫୁଟା ଫୁଟି ବି ଆରମ୍ଭ କରିଦେଲେଣି। କିନ୍ତୁ ଗାଁଟା ଏତେ ଅପରିଷ୍କାର କ'ଣ ପାଇଁ ଦେଖାଯାଉଛି ନା, ଏଇଟା କେବଳ ବାଣ ଫୁଟେଇକି। ଏତେ ନିର୍ମଳ ସୁନ୍ଦର ଗାଁଟା, କିନ୍ତୁ ବାଣ ଫୁଟେଇକି ହିଁ ଏମିତି ପୁରାପୁରି ଅପରିଷ୍କାର ହେଇଯାଇଛି। କ'ଣ ପାଇଁ ନା ପେପର ସେଠୁ ଗୁଡ଼ା ନା ଏତେ ସାରା ପେପର ଥାଏ ତାର ଆଉ ଜାଗା ବି ଫୁଟଉଛନ୍ତି। ତ ମୁଁ ବି ଛାତ ଉପରେ ଦୀପ ଟିକେ ଲଗାଇ ଦେଇଛି ଆଉ କାମନା କରୁଛି ସମସ୍ତେ ଏମିତି ଆଲୋକିତ, ଅନ୍ଧାରକୁ ହଟେଇକି ଆଲୋକରେ ରୁହନ୍ତୁ, ଆଲୋକିତ କରନ୍ତୁ। ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆମ ଗାଁଟା, ଯେହେତୁ ଯାତ୍ରା ବି ଲାଗିଛି ଆଉ ଗାଁଟା ସାରା ପୁରା ଲାଇଟ୍ ଲାଗିଛି, ଲାଇଟ୍ରେ ପୁରାପୁରି ଦିନ ପରି ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଥିଲା ସେଦିନ, ବହୁତ ଖୁସିର ଦିନ ଆମ ଦୀପାବଳୀ। ଆଉ ଆପଣମାନଙ୍କୁ ଆମ ତରଫରୁ ହାପି ଦିୱାଲି। ତ
ଦୀପାବଳୀରେ ମୁଁ ବି ଦେଖନ୍ତୁ କେତେ ସୁନ୍ଦର ଦୀପଟି ଲାଗୁଛି। ଆଉ ବାହାରେ ଦେଖନ୍ତୁ ପୁରା ଲାଇଟିଂ ଲାଇଟିଂ, ମାନେ ସତରେ ଆମ ଏଇ ଗାଁରେ ଯେହେତୁ ଯାତ୍ରା ଚାଲିଛି ଆଉ ଗାଁଟା ସାରା ପୁରା ଲାଇଟ୍ ଲାଗିଛି ଆଉ ଏଇ ଗାଁ ହିଁ ଦୀପାବଳୀ ପରିକା ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ଗାଁଟା ଦେଖିଲେ। ତ ଆପଣ ବି।
ଏଠି ଆମର ସମସ୍ତେ ଆସିକି ଆମର ବି ଏଠି ଆମର ବି ଅମାବାସ୍ୟା ପାଳନ କରାହେଉଛି। ତ କେମିତି କ'ଣ ପାଳନ କରାଯାଏ ଆପଣମାନେ ତ ସବୁ ଜାଣିଥିବେ, ସହରରେ ହେଉଛି, ଗାଁରେ କେମିତି ପାଳନ ହୁଏ, ଆଉ ସହରରେ କେମିତି କ'ଣ ହୁଏ ଜାଣିନି, କିନ୍ତୁ ଗାଁରେ ପାଳନ ହୁଏ ଦେଖିବେ। ଆପଣମାନେ ବି ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ
ଏଇ ଚାଉଳ ଯାକ ପକଉଛୁ। ସେଠି ସେଠି ଯା ପକାରେ।
ଆକ୍ଚୁଆଲି ଏଠି ଗୋଟେ କଥା ମୁଁ ଜମାରୁ ବୁଝିପାରୁନି ଯେ ମୁଁ ଗଲା ପରେ ମୋ ପଛରେ କାହିଁକି ଏମିତି ମୁହଁ ମୋଡ଼ା ହେଉଛି। ମାନେ ମୋ ଆଗରେ ଗୋଟେ ଆଉ ପଛରେ ଗୋଟେ ପ୍ରକାର ବ୍ୟବହାର ଚାଲିଛି ମୋ ସହିତ। ତ ଏଇଟା ଗୋଟେ ତ କ'ଣ ପାଇଁ ସେଇ କହିପାରିବେ, ମୁଁ ତ କିଛି କହିପାରିବିନି।
ଭିଡ଼ିଓ ହଉଛି।
ତ ସେ କେମିତି ହେଉଛନ୍ତି, ମାନେ ଭିଡ଼ିଓ ବି ବନାଉଛନ୍ତି, ସେ ମାନେ ଜାଣିପାରୁନି କେମିତି କ'ଣ କାମ କରୁଛନ୍ତି ସେ ଜାଣିବ ବୋଲି। ତ ଛାଡ଼। ତ ଏଠି ଗୋଟେ କଥା ମୁଁ ବୁଝିପାରୁନି, ମୁଁ ଗଲା ପରେ ମୋ ନଣନ୍ଦ କାହିଁକି ମୋତେ ଦେଖିକି କେମିତି ମୁହଁ ମୋଡ଼ିଲେ। ତ ସେ ତାଙ୍କେ ହିଁ କହିବେ ସେ କଥା। ତ ଆମର କ'ଣ ଅଛି ଏମିତି ତ କିଛି ନାହିଁ, ଏମିତି ମଜାରେ ବୋଧେ। ତ ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ଆମେ ଏବେ ଛାତ ଉପରେ ପଳେଇ ଆସିଛୁ। ଛାତ ଉପରେ କ'ଣ ପାଇଁ ଆସିଛୁ? ଆମେ ଆଜି ଛାଡ଼ିବୁ ଆକାଶ ଛତା ବାଣ, ବହୁତ ବଡ଼ ବାଣ ସେଇଟା, କେତେ ସୁନ୍ଦର ଦେଖାଯିବ ଉପରକୁ ଗଲେ। ସେଇଟା ଛାଡ଼ିବା ପାଇଁ ଆସିছে। ତ ବହୁତ ସାରା ଏଠି ବି ବାଣ ଫୁଟା ଫୁଟି କରିଦେଉଛୁ। ଆଜି ତ ବାଣରେ ପୁରାପୁରି ଉଡ଼ିବ ଗାଁଟା ଲାଗୁଛି। ତ ଯେହେତୁ ବର୍ଷକୁ ଥରେ ଆଉ ମଜା, ତ ଖୁସିରେ ରହିବା ହିଁ ଦରକାର। ତ ଆକାଶ ଛତା ଗୋଟେ ଲଗେଇବୁ। ତ ଦେଖନ୍ତୁ ଆପଣ କେମିତି କ'ଣ ଲଗାଉଛି, କେତେ ସୁନ୍ଦର ଭାବରେ ସେ ଆକାଶ ଉଡ଼ି ଉଡ଼ିଯିବ।